ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ମୁଖ୍ୟ ସମାଚାର। ଯାଜପୁର ଜିଲ୍ଲା ଚଣ୍ଡୀଖୋଲରେ ଶୋଭାପାଉଛି ବରୁଣାବନ୍ତ ପର୍ବତ। ଯାଜପୁର ଜିଲ୍ଲା ଚଣ୍ଡୀଖୋଲ ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥ କଡ଼ରେ ଶୋଭାପାଉଛି ବରୁଣାବନ୍ତ ପର୍ବତ। ଏହି ପର୍ବତରେ ସବୁଜ ଅଭୟାରଣ୍ୟ ଭିତରେ ପୂଜା ପାଉଛନ୍ତି ଆଦିଦେବତା ଗଜାନନ। ଓଡ଼ିଶାର ପଞ୍ଚପୀଠ ମଧ୍ୟରୁ ଅନ୍ୟତମ ମହାବିନାୟକ କ୍ଷେତ୍ର ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ଏହି ଗୋଟିଏ ପୀଠରେ ପୂଜାର୍ଚ୍ଚନା ପାଉଛନ୍ତି। ଏହି ବଡ଼ି ଭୋରରୁ ପ୍ରଭୁଙ୍କର ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି ହେବା ସହ ପାର୍ଶ୍ୱର ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଏ। ଓଡ଼ିଶାର ଶୈଳ ନିବାସ କୁହାଯାଉଥିବା ମହାବିନାୟକ ପୀଠ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରର ଏକ ସ୍ୱତନ୍ତ୍ର ସ୍ଥାନରେ ରହିଛି। ବର୍ଷକ 12 ମାସ ଏହି ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏଠାରେ ଯାତ୍ରୀଙ୍କ ସୁବିଧା ପାଇଁ ଯାତ୍ରୀ ନିବାସ ଓ ଅନ୍ୟାନ୍ୟ ସୁବିଧା ରହିଛି। ଏଠାରେ ଥିବା ମାଙ୍କଡ଼ ପର୍ଯ୍ୟଟକମାନଙ୍କ ଯାତ୍ରାକୁ ଆହୁରି ରୋମାଞ୍ଚକ କରିଥାନ୍ତି। ତେବେ ଏହି ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଅଧିକ ବିକାଶ ଆବଶ୍ୟକ। ହେଲେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ ବୋଲି କୁହାଯାଉଛି। ମହାବିନାୟକ ମନ୍ଦିର ଥିବା ବରୁଣାବନ୍ତ ପାହାଡ଼କୁ ନେଇ କିଛି ପୌରାଣିକ ତଥ୍ୟ ରହିଛି। କୁହାଯାଏ, ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ବରୁଣାବନ୍ତ ପାହାଡ଼ରେ ଆତ୍ମଗୋପନ କରିଥିଲେ। 500 ବର୍ଷର ପୁରୁଣା ଏହି ମନ୍ଦିର ରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ ସମୟର ବୋଲି କୁହାଯାଏ। ଭୁବନେଶ୍ୱରରୁ ରୁକ୍ସାନାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।